Hello guys, welcome back to my YouTube channel. ତ ଦେଖିପାରୁଥିବେ, ମୋ ହାତରେ ଅଁଳା ଅଛି ଆଉ ଏ ଅଁଳା ମୁଁ ବାହାରୁ କିଣିକି ଆଣିନି ମାର୍କେଟରୁ। ଏଇଟା ଆମ ନିଜ ବାଡ଼ିର ଗଛର ଅଁଳା। ତ ଦେଖିପାରୁଥିବେ, ମୁଁ ଜଷ୍ଟ ଫ୍ରେଶ୍ ଫ୍ରେଶ୍ ଅଁଳା ପାରିଛି। ତା ଦେହରେ ଡାଳ ବି ଲାଗିଛି, ପତ୍ର ବି ଲାଗିଛି। ତ ଏଇଟା ଆମ ବାଡ଼ି ଗଛର ଅଁଳା। ତ ଏଇଟାକୁ ମୁଁ ଫାଷ୍ଟ ତାକୁ ଧୋଇଦେଲି, ସଫା କରିଦେଲି ଭଲ ଭାବରେ। ତ ଏଇ ଅଁଳାରେ ମୁଁ ଗୋଟେ ଆଜି ରେସିପି ବନେଇକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଗୋଟେ ଛୋଟ ଭିଡ଼ିଓଟେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ଅଁଳାକୁ ଭଲ ଭାବରେ ଧୋଇଦେଲି। ତ ମୋ ପାଖରେ ବଡ଼ ପ୍ରେସର କୁକର୍ ନଥିଲା, ତ ସେଥିପାଇଁ ମୁଁ କଢ଼େଇରେ କିଛି ପାଣି ଗରମ କରିକି ଆକୁ 10-15 ମିନିଟ୍ ପାଇଁକା ତାକୁ ସିଝେଇ ଦେବି। ତ ସିଝିବା ଭିତରେ ମୁଁ ଏଇଠି ଗୁଡ଼କୁ ଛୋଟ ଛୋଟ ଟିକ୍ ଟିକ୍ କରି କାଟିକି ରଖିଥିଲି, କାହିଁକିନା ସେଥିରେ ମୁଁ ଗୁଡ଼ ବି ଆଡ଼୍ କରିବି, କାହିଁକିନା ଗୁଡ଼ ଦେହ ପାଇଁକା ବହୁତ ଭଲ, ଚିନି ତ ଜମା ଭଲ ନୁହେଁ, ଆପଣମାନେ ଜାଣିଥିବେ। ତ ଏଇଟା ସିଝିଗଲା। ସିଝିଗଲା ପରେ ଦେଖିପାରୁଥିବେ, ମୁଁ ତାକୁ ଏବେ ପାଖଡ଼ା ପାଖଡ଼ା କରିକି ବାହାର କରିବି ଏବେ। ଆଉ ବହୁତ ଗରମ ବି ଅଛି, ତ ସେଥିପାଇଁ ମୁଁ ତାକୁ ଧୀରେ ଧୀରେ ବାହାର କରୁଛି। ତ ଏଇଟା ଅଁଳାକୁ ଛଡ଼ା ପାଇଁ ମୋତେ ବହୁତ ଟାଇମ୍ ଲାଗିଲା, ତ ସେଥିପାଇଁ ମୁଁ ଭିଡ଼ିଓ କାଟି ଦେଇଥିଲି। ଆଉ ଏଠି ମୁଁ ଗୋଟେ ବୋତଲରେ, ଗୋଟେ ବହୁତ ବଡ଼ ଡବାରେ ମୁଁ ତାକୁ ଭର୍ତ୍ତି କରିଦେବି। ଏଠି ରଖିଦେଲା ପରେ ତା ଦେହରେ ମୁଁ ଗୁଡ଼ ବି ଆଡ଼୍ କରିବି। ଗୁଡ଼ ଆଉ ଆକୁ ମୁଁ ଖରାରେ 3-4 ଦିନ ଶୁଖେଇବାକୁ ଦେବି। ଗୁଡ଼ ମିଶିଯିବ ତା ଦେହରେ, ପାଣି ପାଣି ହେଇଯିବ, ତ ତା ଦେହରେ ଟିକେ ମିଠା ଅଂଶ ଯିବ ଅଁଳା ଭିତରେ। ଆଉ ଏଇଟାକୁ ମୁଁ ଏଇଟାକୁ ଶୁଖେଇବି, 3-4 ଦିନ ଶୁଖେଇବି। ତ ଦେଖିପାରୁଥିବେ, ମୁଁ ଆକୁ ଖରାରେ ଶୁଖେଇ ଯାଇଛି। ଏଇଟା ଗୋଟେ ଦିନ ପରେ ମୁଁ ଆକୁ ଶୁଖେଇଛି, ଟିକେ ଟିକେ ଶୁଖି ଯାଇଛି। ଗୋଟେ ଦିନର ଗୋଟେ ଦିନ ଶୁଖିକି ବାସ୍ ଏମିତି ହେଇଯାଇଛି। ତ ଆଗକୁ ତାକୁ 2-3 ଦିନ ଶୁଖେଇବି, କାହିଁକିନା ସେଟା ପୁରା ଶୁଖିବ। ଆକୁ ଆମେ ରଖିପାରିବା ଆଉ ଗୋଟେ ବୋତଲରେ ପୂରେଇକି ଆଉ ଖାଇ ବି ପାରିବା, କାହିଁକିନା ସବୁ ସିଜିନ୍ରେ ଅଁଳା ତ ହେବନି। ଆଉ ଅଁଳା କେତେ ବେନିଫିଟ୍ ଆପଣମାନେ ଜାଣିଥିବେ। ତ ଏଇଟା 3-4 ଦିନ ପରେ ଶୁଖିଗଲା ପରେ ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଏଥିରେ ମୁଁ ସବୁ ମସଲା ପକାଇଦେବି, ବେଶୀ କିଛି ନୁହଁ। ମୁଁ ଏଠି ଲୁଣ ପକାଇଥିଲି, ଆଉ ଏଠି ଚାଟ୍ ମସଲା ପକାଇଥିଲି, ଆଉ ଏଠି ଡ୍ରାଏ ମ୍ୟାଙ୍ଗୋ ବି ପକାଇଥିଲି, କାରଣ ଏଠି ମସଲା ମିଶିଲେ ଟିକେ ଭଲ ଲାଗିବ, ଟିକେ ଖଟା ଲୁଣି ଟିକେ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖିପାରୁଥିବେ, କେତେ ଭଲ ଭାବରେ ଏଇଟା ଶୁଖିଯାଇଛି। ଆଉ ଏଇ ଭିଡ଼ିଓଟି ବନେଇବା ପାଇଁ ମୋତେ 3, 4, 5 ଦିନ ଲାଗିଗଲା, କାହିଁକିନା ଶୁଖିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିଥିଲି। ଶୁଖି ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗେ ଭିଡ଼ିଓଟା ପୁରା ସେୟାର କରିବି। ଆଉ ଦେଖିପାରୁଥିବେ, ପୁରା କେଣ୍ଡି ଭଳିଆ ଦେଖାହେଉଛି, ଚକୋଲେଟ୍ କେଣ୍ଡି ଭଳିଆ। ତ ଏଇଟା ଆପଣମାନେ ରଖିକି ଡବାରେ ଭର୍ତ୍ତି କରିକି ଖାଇପାରିବେ। ତ ଏଇଟା ମସଲା ସବୁ ମିକ୍ସ କରିଦେଲା ପରେ ମୁଁ ଆହୁରି ତାକୁ ଖରାରେ ଶୁଖେଇ ପାରୁଛି। ତାକୁ ସବୁଦିନ ଖରାରେ ଶୁଖେଇ ପାରିବେ। ତ ଏଇଠି କେତେ ସୁନ୍ଦର ଦେଖାଯାଇପାରୁଛି, ଦେଖିପାରୁଥିବେ। ଆଉ ଆକୁ ମୁଁ ଗୋଟେ ଡବାରେ ପୂରେଇକି ରଖିଦେଲି ଆଉ ଖରାରେ ମଝିରେ ମଝିରେ ଶୁଖେଇବି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ନେକ୍ସଟ ଭିଡ଼ିଓ ଜଲ୍ଦି ଦେଖା ହେବ। ବାଏ।